ହାଏ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ ମା ମାଣିକେଶ୍ୱରୀଙ୍କ କୃପାରୁ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଶୀତ ଯେନ୍ତା କେଟଉଛେ ଯେ ବୁଆ ନାଇଁ କହନା, ପହଲା ଶାଲ୍ ଗୋଟେ ଉଠସି। ତ ଶୀତ ନାଇଁ ଲାଗେ ନାଇଁ ଲାଗେ ବୋଲଥିଲୁ, ଶୀତ ଆସିଲା କେ ବୁଆ ଯେନ୍ତା ସନ୍ଧ୍ୟା ଟାଇମ୍ ରନ୍ଧା ବଢ଼ା କାମଟା ଷ୍ଟାର୍ଟ ହେବା। ଚାଉଳ ଡାଲି ଦେଇଛେଁ ଆଉ ଆଜିକା ଗୋଟେ ନୂଆ ରେସିପି ବନାମି। ଆଜିକା ନୂଆ ରେସିପି ବନାମି, ଆପଣମାନକେ ଦେଖାମି। ତ ଫିର୍ ଚାଲ ଷ୍ଟାର୍ଟ କର୍ମା। ନୂଆ ରେସିପି ହଉଛେ ଦାଲ ପାଲକ। ଏଇଟା ଆମର ବାରିଥି ଯେନ୍ କରିଥିନୁ ସେ ଏତ୍କି ଟିକେ ନେଇ ଆସିଛେ। ଏଟାକେ ଫଟାଫଟ କାଟିକରି ଧୁଆ ଧୁଇ କରି ରେଡ଼ି କରସି, ତାପରେ ବନାମା ଦାଲ ପାଲକ। ଚାଉଳ ଡାଲି ଦେଇଥିନି ତ ଭାତ ହେଇଗଲା ନା, ତ ଭାତକେ ପହଲା ଗାଲି ଦେସି, ତାପରେ ଦାଲ ପାଲକ ରାନ୍ଧମି। ଦାଲ ପାଲକ ରାନ୍ଧବାର୍ ଲାଗି ଦାଲକେ ଆଗ ସିଝେଇ ଦେଇ ସାରିଛେଁ ଆଉ ପାଲକ ଶାଗକେ ବି ଧୋଇ ଧୁଆ କରି କାଟି ସାରିଲି ନା। ତ ଏବେ ଦାଲକେ ପରଝମା। ଦାଲ ପରଝବାର୍ ଲାଗି ମୁଇଁ ସୋରିଷ ଫୁଟନା କଲି, ତାପରେ କଞ୍ଚା ମିର୍ଚା ଦୁଇଟା ଦେଇଦେଲି, ଲେସୁନ୍ ପିଆଜକେ ଏକା ସାଙ୍ଗେ ଦେଇ ଦେଇକରି ତାକେ ଟିକେ ଭଲ ଭାବରେ ଭାଜି ଦେଉଛେଁ। ପିଆଜର କଞ୍ଚା ସ୍ମେଲ୍ ଯିବା, ଟିକେ ହାଲକା ସା ବ୍ରାଉନ୍ କଲର୍ ଆସ୍ବା। ଆସିଲା ପରେ ଫେର୍ ଇନ ଟମାଟର ଡାଲି ଦେଇକରି ସବୁ ମସଲା ଡାଲି ଦେମି। ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର ଦେଇ ଦେଇକରି ଫିର୍ ସ୍ୱାଦ ଅନୁସାରେ ନୁନ୍ ଡାଲି ଦେମି। ଇନ ଯଦି ଆପଣମାନେ ରୁଟି ନେ ଖାଇବେ ବୋଲେ ଦାଲ୍ ଟିକେ ମୋଟା ହେଲେ ଭଲ୍ ଲାଗ୍ବା, ପତଲା ହେଲେ ଭଲ୍ ନାଇଁ ଲାଗେ। ବାକି ମୁଇଁ ଭାତ ନେ ଖାଇମୁ ଆମେ, ତ ଭାତର ହିସାବରେ ଟିକେ ପତଲା ଦାଲ୍ ଆଖା ବନାମି, ମାନେ ପାଣି ଟିକେ ଦେମି ବୋଲ। ତ ସବୁ ମସଲା ସବକେ ମିଶେଇ ମୁଶା ଦେଇକରି ଭେଜରା ବିଲେଇ ବୁଲା ଦେଇ ସାରି କରି ଯେନ୍ ଦାଲ୍ ସିଝେଇ କରି ରଖିଥିନି ତାକେ ଡାଲିଦେନି। ଫିର୍ କୁକର୍କେ ବିଛଲେଇ କରି ଟିକେ ପାଣି ଡାଲିଦେନି ଆଉ ଟିକେ ଗୁଲେଇ ଗୁଲା ଦେଇକରି ଫିର୍ ଇନ ପାଲକ୍ ଶାଗ୍କେ ଡାଲିଦେମି। ଆଉ ପାଲକ୍ ଶାଗ୍ ଡାଲି ଦେଇକରି ତାକେ ଫିର୍ ଆର୍ ଥରେ ଗୁଲେଇ ଗୁଲା ଦେଇକରି ସିଝବା ଲାଗି ଢାକିଦେମି। କାଁ ଲାଗି ଦେଖନ୍, ପାଲକ୍ ଶାଗ୍ ବହୁତ ଜଲ୍ଦି ସିଝି ଯାଏସି, ତ ଦୁଇ ଡବକେ ନାସ୍ଲା ଭିତରେ ମୋର୍ ଦାଲ୍ ରେଡ଼ି ହେଇଯିବା। ଆଉ ଇଆଡ଼େ ଫିର୍ ଗ୍ୟାସ୍ ଚଲାନି। ମାଚିସ୍ ଦିନକେ ଗୁଟେ ମାଚିସ୍ ସରୁଛେ ଜାନିଛ। ଲାଇଟର୍ ଗୁଟେ ପୁରା ମାନେ ଖରାପ ହେଇଗଲା, ନାଇଁ ଘିନବା ଯେ। ଦିନକେ ଗୁଟେ ମାଚିସ୍ ସରୁଛେ ପୁରା। ଯେନ୍ ସେର୍ ଯାକ ମାଚିସ୍ ଆନଲେ ନା 4 ଦିନ ବି ନାଇଁ ଯିବା ହେନ୍ତା। ତ ଇନ ଫେର୍ ତରକାରୀ ବନାମି। ତରକାରୀ ନେ କିଛି ନାଇଁ ଥାଇ, ସୋୟାବିନ୍ ବଡ଼ି ଟିକେ ଥିଲା, ତାର୍ ସାଙ୍ଗେ ଆଲୁ ଗୁଟେ କିନ ଆଲୁ ଥିଲା ଜାନିଛ, ଫିର୍ ବାଇଗଣ ଗୋଟେ ଥିଲା, କୋବି ଟିକେ ବାକି ଥିଲା। ତ ଏକଲା ଏକଲା କଲେ ତ ହେନ୍ତା ବି ଶାଗ୍ ନାଇଁ ହୁଏ, ତ ସବକେ ମିଶେଇ କରି ଇନ ତରକାରୀ କରିଦେମି। ତ ବଡ଼ିକେ ଭାଜି କରି କାଢ଼ିଦେନି। ତାପରେ ସୋୟାବିନ୍ ବଡ଼ିକେ ହେନ୍ତା ବି ଟିକେ ନାଇଁ ଭାଜବ ଦେଇଦେବ ବୋଲେ ଭଲ୍ ନାଇଁ ଲାଗେ। ସୋୟାବିନ୍ ବଡ଼ି ବୋଲି କାଣା, ଯେନ୍ ଆମର୍ ଫୁଲ୍ ବଡ଼ି, କଖାରୁ ବଡ଼ି ମାନେ ବି ରାନ୍ଧୁଛ ବୋଲେ ଟିକେ ନାଇଁ ଭାଜିଲେ ଭଲ୍ ନାଇଁ ଲାଗେ। ତ ଇଆଡ଼େ ବେଶୀ ମାନେ ଉତୁଥିଲା ଯେନ୍ ଡବକି କରି, ତ ଥାଲିକେ ଟିକେ ଉଠେଇଦେଲି। ଆଉ ଫେର୍ ଇଆଡ଼େ ବଡ଼ିକେ କାଢ଼ି ଦେଇକରି କାଟିଥିଲା ପିଆଜକେ ଏଟାକେ ବି ଟିକେ ତାର୍ କଞ୍ଚା ସ୍ମେଲ୍ ଯିବା ଲାଗି ଭାଜିଦେନି। ଆଉ ସବୁ ଯେନ୍ ରଖିଥିନି ବାଇଗଣ, ଆଲୁ, କୋବି, ବଡ଼ି ସବକେ ମିଶେଇ କରି ମସଲା ମସଲି ଦେଇଦେମି। ଫିର୍ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇକରି ତାକେ ଫିର୍ ସିଝବା ଲାଗି ଢାକିଦେମି। ଆଉ ମୋର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି ନିଶ୍ଚୟ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ତାର୍ ସାଙ୍ଗେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଭଲ୍ ଲାଗ୍ବା ବୋଲେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ତ ଏଟା ସବୁ ମସଲା ଦେଇ ଦେଇକରି ଭଲ ଭାବରେ ଗୁଲେଇ ଦଉଛେଁ ଆଉ ତାକେ ସିଝବା ଲାଗି ଫିର୍ ଟିକେ ଢାକିଦେମା। ହେତ୍କି ଭିତରେ ଇଆଡ଼େ ମୋର୍ ଦାଲ୍ ପାଲକ୍ ପୁରା ରେଡ଼ି ହେଇଗଲା। ବାକି କାଁ କରବ, ପାଲକ୍ ଟିକେ କମ୍ ହେଇଗଲା, ମୁଇଁ ବେଶୀ ହେବା ବୋଲିଥିନି, ତ ପାଲକ୍ ଟିକେ କମ୍ ହେଇଗଲା, ଟିକେ ପାଲକ୍ ହେଇଥିଲେ ଭଲ୍ ଥିତା। ବାକି ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ, ଦେଖବା କେତେ ସୁନ୍ଦର ଦିଶୁଛେ, ମାନେ ଖାଇବାକେ ବି ଏତେ ସୁନ୍ଦର ନିଶ୍ଚୟ ଲାଗ୍ବା। ତ ଆପଣମାନେ ଥରେ ଟ୍ରାଏ କରି କରି ଦେଖବେ। ତ ଯଦି ରୁଟି ନେ ଖାଇବେ ବେଲେ ଦାଲ୍ ଟିକେ ମୋଟା ରଖବେ, ବାକି ଆମେ ତ ଭାତ ନେ ଖାଇମୁ, ହେଥିର୍ ଲାଗି ମୁଇଁ ଭାତର ହିସାବରେ ଦାଲ୍କେ ପତଲା ପତଲା ରଖ୍ଲି। ଆଉ ରୁଟି ନେ ପତଲା ଦାଲ୍ ହେଲେ ଟିକେ ମଜା ନାଇଁ ଆସେ ଖାଇବା ଲାଗି। ଆଉ ଇଆଡ଼େ ଫେର୍ ଯେନ୍ ତରକାରୀ ବନଉଛେଁ ସେଟା ଫେର୍ ରେଡ଼ି ହେଇଗଲା। ଆଉ ଭାତ ଭୁତା ଏଇଟା ସମସ୍ତଙ୍କେ କାଢ଼ି ଦେସି। ସମସ୍ତଙ୍କ ବୋଲେ ପହିଲା ନାନୀ ରାଇ ଦାଦାକେ କାଢ଼ିଦେମି, ତାପରେ ନାନୀ ବାବାକେ କାଢ଼ିଦେମି, ଫିର୍ ନାନୀକେ ଭାତ ଟିକେ ଖୁଆମି। ତାକେ ଖୁଆଇ ସାରିଲା ପରେ ଯାଇ ମୁଇଁ ଖାଇମି। ଥଣ୍ଡା ଯେନ୍ତା ଲାଗୁଛେ ତ ନାଇଁ କୁହନା। ତ ଜଲ୍ଦି ଖା ଖୁଇ କରି କାମ ସରାଲେ ତ ଶୁଇମା ଟିକେ। ନିଦ୍ ହେଲେ ପଡ଼୍ସି ଥଣ୍ଡା ଦିନେ ନାଇଁ ପଡ଼େ, ତଥାପି କମ୍ବଲ କୁମ୍ବଲ ଢାକି ହେବା ବୋଲେ ପୁରା ଉଷୁମ।
ତ ଫଟାଫଟ ଭାତ ଭୁତା କାଢ଼ି କରି ନେଇ ଦେସି। ଆଉ ତାହାକେ ଦେଇ ସାରିଲା ପରେ ଫିର୍ ନାନୀର୍ କାମ୍କେ ସରାମି, ମାନେ ନାନୀକେ ଖୁଆମି ବଲ ତ ନାନୀର୍ କାମ୍ ଆର୍ କାଣା ସରବା। ତାହାକେ ଖୁଆଇ ଖୁଆ ସାରିଲା ପରେ ଫିର୍ ଏଇଟା ମୁଇଁ ଭାତ କାଢ଼ି ପକଉଛେଁ, ଫଟାଫଟ ମୁଠେ ଖାଇଦେସି। ଆଉ ହେନ୍ତା ବି ଟିକେ ଲେଟ୍ ନେ ବେଶୀ ଖାଇବ ବୋଲେ ଥଣ୍ଡା ହେଇଯିବା ପୁରା, ପାଏନ୍ ବାଗି ଥଣ୍ଡା ହେଲେ ଖାଇବାକେ ଭଲ୍ ନାଇଁ ଲାଗେ ଶୀତ୍ ଦିନେ। ତ ମୁଇଁ ଇନ ବଡ଼ି ବଡ଼ି ବାଛି ବାଛି ନଉଛେଁ ଜାନିଛ, ହେନ୍ତା ବି ସୋୟାବିନ୍ ବଡ଼ି ମତେ ଭଲ୍ ଲାଗ୍ସି, ତ ହେଥିର୍ ଲାଗି ମୁଇଁ ବଡ଼ି ବଡ଼ି କାଢ଼ି କରି ନଉଛେଁ ଆର୍ ବାକିଟାକେ ଛାଡ଼ି ଦେଇଛେଁ। ତ ଖାଇ ଖୁଆ ସାରିଲା ପରେ ଫିର୍ ଦେଖୁନ୍ ଆମର୍ ବିଛଣା ପତର୍ କେନ୍ତା ହେଇଛେ। ଶୋଇବା ପ୍ରୋସେସ୍କେ ପଲେଇ ଆସ୍ଲୁ ବୋଇଲେ ନାନୀକେ ଶୁଆମି ବଲ ତ ମୋର୍ କାମ୍ ତ ନାଇଁ ସରେ ତା। ଲିଆ ଦୁଇଟା ଜରି ନାଇଁ ଥିଲା ଯେ ତାକେ ଫେର୍ ଖାଇକରି ପଲଙ୍ଗ ଉପରେ ଫିଙ୍ଗି ଦେଇଛେ। ମାନେ ବେଲା ଆଡ଼କେ ଇଟା ସଜେଇଥିନି ତାକେ ଶୁଆବା ଲାଗି, ବିସ୍ତର ଝାଡ଼ି ଝୁଡ଼ା କରି ସଜେଇ କରି ରଖିଥିନି ବି ସବକେ ଦେଖୁଛ ଫିଙ୍ଗି ଫୁଙ୍ଗା ବିଛା ବୁଛି କରିଦଉଛେ ପୁରା। ତ ତାକେ ହଟବାଲାକେ ନାଇଁ ହଟଲାକେ ତାର୍ ପାପା ନେକେ ନେଇକରି ଛାଡ଼ିଛେଁ, ତାକେ ଧରେଇ ଦେଇଛେଁ, କାନ୍ଦୁଛେ ସେ ଫେର୍। ବିଛାଲେ ତ ତାକେ ଶୁଆମି କୁହ। ତ ଏଇଟା ଫେର୍ ଅପତରା କରିଦେଇଥିଲା କପଡ଼ା ଲତାକେ, ତାକେ ସଜେଇ ସୁଜା କରି ରଖିଦେସି। ସଜାମି କାଣା ବଲ ତ ବିଛଣା ଟିକେ ଝାଡ଼ି ଝୁଡ଼ା ଦେଇକରି ହେନ୍ତି ତ ଏବେ ଉଡ଼ମୁ ସବୁ ଫିର୍ ସେଟାକେ ସେଟା ହେବା। ତଥାପି ବି ବିଛଣା ବୁଛଣା ଟିକେ ଝାଡ଼ି ଦେସି। ଲିଆ ମାନେ ପୁରା କେତେ ତୁଡ଼େ ପକେଇ ଦେଇଛେ। ଯାହାଟା ବି ଖାଉଛେ ତଲେ ଖା ବୋଇଲେ ସେ ନେଇ ଖାଇବା ନାଇଁ ଜାନିଛ, ପଲଙ୍କ ଉପରକେ ପୁରା ପଲେଇ ଆସୁଛେ ଗିନାନେ ଧରିକରି। ଆଉ ବିସ୍କିଟ୍ ବି ଖାଉଥିବା ବେଲେ ପୁରା ଗୁଣ କରି ପକେଇ ଦଉଛେ। ଲିଆ ତ ଆଉ ନାଇଁ କୁହନା, ପୁରା ଫୁଲ୍ ବିଛିଲା ଏନ୍ତା ବିଛି ଦଉଛେ। ତ ଝାଡ଼ି ଝୁଡ଼ା ଦେଲି ଏଇଟା, ଝାଡ଼ି ଝୁଡ଼ା ଦେଇକରି ହେନ୍ତା ତ ବିଛେଇଛେ ନା, ଖାଲି ଯେନ୍ ଲିଆ ପକେଇଥିଲା ସେଟା ଝାଡ଼ବା ଲାଗି ଏଖା ସବକେ ହଟାଲେ। ଆଉ ଏଇଟା ସବକେ ରଖି ରୁଖା ଦେସି। ଆଉ ବିଛେଇ ବୁଛା ଦେଇକରି ଫିର୍ ତାହାକେ ଶୁଏଇ ଦେଇକରି ଫିର୍ ମୋର୍ କାମ୍ ବାକି ଅଛେ ତାହେଲେ ଜାନିଛ, ସେ କାନ୍ଦୁଛେ ଶୋଇବା ଲାଗି। ତ ପହଲା ତାହାକେ ଶୁଏଇ ଦେସି, ତାପରେ ଘର ଘୁରା ମାନେ ବି ଟିକେ ଝାଡ଼ୁ କରିଦେମି, ଫିର୍ ଗ୍ୟାସ୍ ଟିକେ ପୋଛମି ବୋଲି ଭାବୁଛେଁ। ତ ବିଛଣା ବୁଛଣା ସଜେଇ ଦେଇ ସାରିଲା ପରେ ଏଇଟା ବାପ୍ ଝି ଦୁଇଟା ଯାଇକରି ଦେଖୁଛନ୍ କମ୍ବଲ ଉଢ଼ି କରି ଶୋଉଛନ୍। ତ ତାପରେ ଗ୍ୟାସ୍ ଘୁସି ଟିକେ ପୁଛିଦେମି। ପୁଛି ଦେଇ ସାରିଲା ପରେ ଯାଇକରି ଫୁର୍ସତ ହେମି। ସକାଲୁ ଉଠଲା ବେଲକେ ଖୁରିକିନା ହେନ୍ତା ବି ଟିକେ ଲେଟ୍ ନେ ଉଠି ହଉଛେ, ଶୀତ ବୋଲିକରି ଉଠଲେ ବି ବାହାରବା ଲାଗି ଡର ଲାଗୁଛେ, ଆଣ୍ଠୁ ମାନେ ଦୁଖୁଛେ ନା ମତେ ଥଣ୍ଡା ବାଜିଗଲେ, ତ ସେ ହିସାବରେ ଟିକେ ଲେଟ୍ ନେ ଉଠୁଛେଁ। ତ ଗ୍ୟାସ୍ ଟିକେ ପୁଛି ଦେଇଥିଲେ କାଣା ଫଟ୍ କରି ପାଣି ଟିକେ ବି ଗରମ କରି ହେସି। ଫିର୍ ନାନୀକେ ଶୁଏଇ କରି ଏଇଟା ଗ୍ୟାସ୍ ପୁଛି ଆସ୍ନି। ଯେନ୍ ଉତିଛେ ଯେନ୍ ପତ୍ରେ ଯେ ଦାଲ୍ ଦୁଲା ମାନେ ଯେନ୍ତା ହେଇଛେ ଯେ ନାଇଁ କୁହନା। ଭାତ୍ ଭୁତା ବି ଟିକେ ଉତବା ଥିର୍ ମଡ଼ ବୋଇଲେ ପୁରା ଲଟକି ଯାଇସି ଷ୍ଟିଲ୍ଟା ନା, ତ ଜଲ୍ଦି ଛାଡ଼େ ନାଇଁ। ତ ପୁଛି ପୁଛା ଦେସି, ତାପରେ ଝାଡ଼ୁ ଝୁଡ଼ା ଟିକେ କରିଦେମି ଘରକେ। ଆଉ ହେନ୍ତା ବି ଦେଖ ନାନୀ ନା ଆମର ଏକ୍ସଟ୍ରା ମାନେ ଡାଇନିଂ ରୁମ୍ ନେଇ ନା, ସେନେ ରାନ୍ଧୁଛୁଁ ସେନେ ଖାଉଛୁଁ, ତ ଚାରିଆଡ଼େ ଭାତ ଭୁତା ଫେର୍ ପଡୁଛେ। ତାର୍ ସାଙ୍ଗେ ନାନୀକେ ଖୁଆବ ବୋଇଲେ ବୁଲି ବୁଲି ସେ ଭାତ ଭୁତା ଫେର୍ ଏନେ ତେନେ ଫିଙ୍ଗୁଛେ। ତ ଝାଡ଼ୁ ଟିକେ ନେଇ କରବ ବୋଇଲେ ରାତ ସାରା ସେଟା ଫେର୍ ପଡ଼ିଥିବା, ଭାତ ଲଟ ଲଟ କରି ମାଡ଼ି ହଉଥିବା, ମାଡ଼ିଥିଲେ ପୁରା ଲଟ ଲଟ ଲାଗୁଥିସି, ଭଲ୍ ନାଇଁ ଲାଗେ। ତ ଏନ୍ତା ଗ୍ୟାସ୍ ଘୁସିକେ ପୁଛି ପୁଛା ଦେସି ଆଉ ଝାଡ଼ୁ ଝୁଡ଼ା ଟିକେ କରିଦେମି। ତ ଗ୍ୟାସ୍ ପୁଛା କାମଟା ସରିଗଲା ମୋର୍। ଫିର୍ ଏଇଟା ଖୁରିଗିନା ମନକେ ସବୁ ଯେନ୍ ଟପ୍ ନେ ଥିଲା ସେଟା ମନକେ ଏଇଟା ରଖି ରୁଖା ଦଉଛେଁ। ରଖି ରୁଖା ଦେଇକରି ଫିର୍ ଝାଡ଼ୁ କର୍ମି। ଆଉ ଖୁରିଗିନା ମାନକେ ବହରେଇ ଦେଇଥିମି ସକାଲେ ମାଜବା ଲାଗି। ଆଉ ଉଠଲା ଦାବ୍ ବି ମାଜି ହେବା ପୁରା ଡାଇରେକ୍ଟ। ତ ଫିର୍ ଏଇଟା ଝାଡ଼ୁ ଝୁଡ଼ା ଟିକେ ଫଟାଫଟ କରି କୁରା ଦେସି। ଟାଇମ୍ କେତେ ହେଇଗଲାନ ଜାନିଛ? 10 ବାଜିଗଲାନା ପୁରା। ନାନୀକେ ନାଇଁ ଶୁଏଇଥିତି ବୋଲେ ଜଲ୍ଦି ହେଇଥିତା, ବାକି ସେ ଖେଁ ଖେଁ କରିଥିଲା ତ ତାକେ ଶୁଏଇଦେଲି ପହଲା, ହେଥିର୍ ଲାଗି 10 ବାଜିଗଲାନ। ଏଇଟା ସିଆଡ଼ୁଟା ଝାଡ଼ୁ ଝୁଡ଼ା କରିଦେଇ ସାରିଛେ ନା ବଲ ତ। ଆଉ ଖାଲି ରାନ୍ଧବା ଜାଗା ନା ଏକା ବହୁତ କେଚଡ଼ା ହେଇଯାଏସି। କାଁ ଲାଗି ଦେଖ, ଶାଗ୍ ତୁନ୍ ବି କାଟବ ଇନ ତ ପଡ଼ିଥିବା କେଚଡ଼ା ହେଇକରି। ତ ସରଲା ମୋର୍ ଝାଡ଼ୁ ଝୁଡ଼ା କାମ୍। ଫିର୍ ଇଆଡ଼କେ ପଲେଇ ଆସ୍ଲି, ମୋର୍ ମେଡ଼ିସିନ୍ ଗୋଟେ ଖାଇବାର୍ ଥିଲା। ମୋ ଖୁରି ନେ ପାନି ନାଇଁ ପିଇଲେ ହାଇ ନାଇଁ ଲାଗେ କେନ୍ତା ଯେ, ଗ୍ଲାସ୍ ନେ ପିଇଲେ ମନ୍ ନାଇଁ ବୁଝେ। ତ ଇଟା ଖୁରେ ପାନି ଗଟ୍ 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 ଢକି ଦଉଛେଁ। ଆଉ ବାପ୍ ଝି ଦୁହେଁ ଶୋଇ ପଡ଼ଲେ ନା ଆରାମସେ। ତ ମୋର୍ କାମ କୁମା ସବୁ ସରିଗଲା। ଆଉ ଆଜି ଡିନରଟା ଆମର ଏନ୍ତା ସିମ୍ପଲ୍ ଥିଲା। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଯଦି କିଛି ଭୁଲ ଚୁକ୍ ହେଇଥିବ ବୋଲେ ପ୍ଲିଜ୍ ମାଫ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ କିଛି ଭଲ୍ ବି ହେଇଛେ ବୋଇଲେ କମେଣ୍ଟ କରି କରି ଜଣାବେ, ଭୁଲ ହେଇଛେ ବୋଲେ ବି କମେଣ୍ଟ କରି କରି ଜଣାବେ। ଭିଡ଼ିଓକେ ଇନ ଏଣ୍ଡ କରସି। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତଙ୍କୁ।
ପ୍ୟାର ଭରା ଗୁଡ୍ ନାଇଟ୍, ବାଏ।